ମୋ ନାଁ ହେଲା ନବକିଶୋର ନାୟକ, ଲୁଇସିଙ୍ଗା ସରପଞ୍ଚ।
ଆଜ୍ଞା, ଆଜି ଲୁଇସିଙ୍ଗା ଷ୍ଟାଡିୟମରେ କାର୍ଯ୍ୟକ୍ରମ କାଣା?
ଆଜିକାର ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶାର ବ୍ଲକସ୍ତରୀୟ କ୍ରୀଡ଼ା ଚାଲିଛି, ଯେନ୍ଟାକି ଆମର କ୍ରିକେଟ, ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ। ତ ଆଜି ଆମର କ୍ରିକେଟ ଆରମ୍ଭ ହେଇଛେ, 2 ଦିନ ଚଲବା। 2 ଦିନ ଫୁଟବଲ ଏବଂ କବାଡ଼ି, ଖୋଖୋ ଚଲବା।
ଆଜି ଅତିଥି କିଏ ଥିଲେ?
ଆଜି ଆମର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଥିଲେ, ବିଡ଼ିଓ ଆଜ୍ଞା ବି ଆସିଥିଲେ, ତାପରେ ଚେୟାରମ୍ୟାନ୍ ଆଜ୍ଞା ଥିଲେ, ଏ ବିଡ଼ିଓ ଆଜ୍ଞା ବି ଥିଲେ ଆମ ସାଙ୍ଗେ।
କାର୍ଯ୍ୟକ୍ରମ ଆଜି ଚାଲିଛି ଯେ ଆମର ସରକାର ଆମର ବ୍ଲକ ସ୍ତରୀୟ, ଲୁଇସିଙ୍ଗା ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆଜିଠାରୁ ଆରମ୍ଭ ହେଲା, ଯାହାକି 15ରୁ ଆଜି ଆରମ୍ଭ ହୋଇଛି, ଯାହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଏହି କ୍ରୀଡ଼ା ମହୋତ୍ସବ ଲୁଇସିଙ୍ଗା ପଞ୍ଚାୟତ ସମିତି ତରଫରୁ ଆଜି ଆୟୋଜନ କରାଯାଇଛି। ଏଥିରେ ଆଜି ପ୍ରଥମେ ଆମେ 15 ତାରିଖରେ କ୍ରିକେଟ ରଖିଛୁ। ଆସନ୍ତାକାଲି ବି କ୍ରିକେଟ ଅଛି। 2 ଦିନ ଧରି କ୍ରିକେଟ ଚାଲିବ, ତାପରେ 2 ଦିନ ଫୁଟବଲ ଚାଲିବ, ତାପରେ ହକି, ଭଲିବଲ ଆଉ କବାଡ଼ି ବି ମ୍ୟାଚ୍ ଅଛି। ଏମିତି ହେଇକି ଆମର 5 ଦିନ ଭିତରେ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଆମ କ୍ରୀଡ଼ା ମହୋତ୍ସବ ଲୁଇସିଙ୍ଗା ପଞ୍ଚାୟତ ସମିତି ଲୁଇସିଙ୍ଗାର ସାରିବା ପାଇଁ। ଆଉ ଏଥିରୁ ଯିଏ ୱିନିଂ ହେବେ, ସେମାନେ ଆମର ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିବେ, ଆମ ବ୍ଲକକୁ ପ୍ରତିନିଧିତ୍ୱ କରିବେ।
ଆଜି କିଏ କିଏ ଅତିଥି ହିସାବରେ ଆସିଥିଲେ?
ଅତିଥି ହିସାବରେ ଆମର ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଆସିଥିଲେ। ତାଙ୍କ ସହିତ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦଶିଦିନ କୁମାର ପଟେଲ ଆଜ୍ଞା ଆଇଥିଲେ। ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୁଇସିଙ୍ଗା ଆଇଥିଲେ। ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୁଇସିଙ୍ଗା ତଥା ଆମର ସପ୍ଲାଇ ଇନ୍ସପେକ୍ଟର ଯିଏ ମହାନନ୍ଦ ଆଜ୍ଞା, ତାଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଖେଳାଳିମାନଙ୍କୁ କ'ଣ କହିବେ?
ଖେଳାଳିମାନଙ୍କୁ ମୁଁ ଏତିକି କହିବି ଯେ ଆଜିର ଯେ ଆମେ କ୍ରୀଡ଼ା ମହୋତ୍ସବ ଯେ ଚାଲିଛି, ଯେଉଁ ସମସ୍ତ ସୁନ୍ଦର ଆମର ଆଜି ପ୍ରଥମ ପୁଲ୍ ଏର ଯେ କ୍ରିକେଟ ମ୍ୟାଚ୍ ଚାଲିଛି, ସମସ୍ତଙ୍କ ନିଜର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସରକାରଙ୍କ ତରଫରୁ ଆଜି ତାଙ୍କୁ ଆମେ ଖେଳ ଆଜି କ୍ରିକେଟ ଚାଲିଥିଲା ପ୍ରଥମ ଦିନରେ। ଏଥିରେ ୱିନର୍ ବି ଆମେ ୱିନିଂ ପ୍ରାଇଜ୍ ବି ରଖାହେଇଛି, ଯେଉଁଟାକି 20,000 ଟଙ୍କା ରଖାହେଇଛି। ତା ସହିତ ଟ୍ରଫି ବି ରଖାହେଇଛି। ଯେଉଁମାନେ ୱିନ୍ କରିବେ ଆଉ ସେମାନେ ଆମର ଡିଷ୍ଟ୍ରିକ୍ଟରେ ବି ପ୍ରତିନିଧିତ୍ୱ କରିବେ।